ସମାପନ ହେଲା ଗାୟତ୍ରୀ ଶକ୍ତିପୀଠର ବାର୍ଷିକ ଉତ୍ସବ ଓ 24 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ। ବାଲେଶ୍ୱର ଅଙ୍ଗାରଗଡ଼ିଆ ସ୍ଥିତ ଗାୟତ୍ରୀ ଶକ୍ତିପୀଠ ପକ୍ଷରୁ 3 ଦିନ ବ୍ୟାପୀ ଚାଲୁ ରହିଥିବା ବାର୍ଷିକ ଉତ୍ସବ ଓ 24 କୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞ କାର୍ଯ୍ୟ ସମାପନ ହୋଇଯାଇଛି। ପ୍ରଥମ ଦିବସରେ ମଙ୍ଗଳ କଳସ ଯାତ୍ରା, ଦ୍ୱିତୀୟ ଦିବସରେ 24 କୁଣ୍ଡୀୟ ମହାଯଜ୍ଞ ଏବଂ ତୃତୀୟ ତଥା ଅନ୍ତିମ ଦିବସରେ ପୂର୍ଣ୍ଣାହୁତି ଓ ସଂସ୍କାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିସହ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ପଣ୍ଡିତ, ଋଷିପୁତ୍ର ଓ ସନ୍ଥମାନଙ୍କ ଦ୍ୱାରା ବିଲକ୍ଷଣ ସତ୍ସଙ୍ଗ ଓ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲା ଗାୟତ୍ରୀ ଶକ୍ତିପୀଠର ମୁଖ୍ୟ ଟ୍ରଷ୍ଟି ସୁକାନ୍ତି ରଥ, ଜିଲ୍ଲା ସଂଯୋଜକ ବଳରାମ ଜେନା, ଜ୍ୟୋତିର୍ମୟୀ ଦାସ, ବାସୁକୀ ଗୁଲାଲ ଦାସ, ଗୌରୀଚନ୍ଦ୍ର ବେହେରା, ସୁଧାଂଶୁ ଦାସ, ଗୋକୁଳାନନ୍ଦ ବେହେରା, ରେବତୀ ବେହେରା, ରେଖାରାଣୀ ଦାସ, କୃଷ୍ଣା ପଣ୍ଡା, ପୁଷ୍ପଲତା ସାହୁ, ରବୀନ୍ଦ୍ରନାଥ ରାୟ, ସୁଖେନ୍ଦୁ ମହାନ୍ତି, ସଂଘମିତ୍ରା ରାୟ ଓ ସଞ୍ଜୟ ପଣ୍ଡାଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ ପ୍ରଦାନ କରିଥିଲେ।
ପ୍ରତିବର୍ଷ ତ ଆମର ଅନୁଷ୍ଠିତ ହେଉଛି ବାର୍ଷିକ ଯଜ୍ଞ, 24 କୁଣ୍ଡୀୟ ଗାୟତ୍ରୀ ଯଜ୍ଞ, ଯାହାଦ୍ୱାରା ଲୋକମାନଙ୍କ ଭିତରେ ଆମର କେମିତି ବିଚାର ପରିବର୍ତ୍ତନ ହେବ, ଲୋକମାନଙ୍କର ପିଲାମାନଙ୍କର କେମିତି ସେମାନେ ସଂସ୍କାର ଇଏ କରିବେ, ସବୁ ପ୍ରକାର ସଂସ୍କାର ବି ଏଠି କରାହେଉଛି। ବିଦ୍ୟାରମ୍ଭ ସଂସ୍କାର, ପୁଷ୍ମାନ ସଂସ୍କାର, ଅନ୍ନପ୍ରାଶନ ସଂସ୍କାର, ସବୁ ବ୍ରତୋପନୟନ ସବୁ କିଛି ଏଠି କରାହେଉଛି। ସେଥିରେ ପିଲାମାନଙ୍କର କିନ୍ତୁ ଉତ୍ତରୋତ୍ତର ଉନ୍ନତି ହେବେ, ସେମାନେ ସମାଜର କିନ୍ତୁ ଭଲ ନାଗରିକ ଗୋଟେ ହେଇପାରିବେ, ଆମ ଏହା ଚେଷ୍ଟା ଚାଲିଛି ଏଇ ଯଜ୍ଞ ମାଧ୍ୟମରେ।
ରବୀନ୍ଦ୍ରନାଥ ରାୟ। ହଁ, ଗାୟତ୍ରୀ ପରିବାରରେ ମୁଁ ଗତ 30 ବର୍ଷରୁ ଉର୍ଦ୍ଧ୍ୱ ଜଡ଼ିତ। ଆମର ଏଇ ଗାୟତ୍ରୀ ମାଙ୍କର ଶକ୍ତିପୀଠ ବିଗତ 32 ବର୍ଷର ଅନୁଷ୍ଠାନ। ଏଠାରେ ପ୍ରତ୍ୟେକ ବର୍ଷ ଆମେ 24 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ କରୁ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜନଜାଗରଣ। ଜନଜାଗରଣ, ସନାତନ ଧର୍ମ ବିଷୟରେ ଆମେ ଜନଜାଗରଣ କରିବା ପାଇଁ ଚାହୁଁଛୁ। ଆମ ପୂଜ୍ୟପଦ ଗୁରୁଦେବଙ୍କର ଇଏ ସନାତନ ଧର୍ମକୁ ପ୍ରକୃତରେ ସମସ୍ତଙ୍କ ପାଖକୁ ନେଇ ପହଞ୍ଚେଇବା। ଆମେମାନେ ସବୁ ଭୁଲି ଯାଇଛୁ ବେଦ, ପୁରାଣ, ରାମାୟଣ, ମହାଭାରତ। ଆମ ପିଲାମାନେ କିଛି ଜାଣିନାହାନ୍ତି, ସବୁ ଭୁଲି ଯାଇଛନ୍ତି। ତ ସେଇ ଜନଜାଗରଣ କରିବା ପାଇଁ ତାଙ୍କର ଏଇଟା ଉଦ୍ଦେଶ୍ୟ। ଆଉ ଆମେ ଏଇ ଗାୟତ୍ରୀ ଯଜ୍ଞ ମାଧ୍ୟମରେ ଆମ ସନାତନ ଧର୍ମକୁ ପୁନଃ ପ୍ରତିଷ୍ଠା କରିବା ପାଇଁ ଚାହୁଁଛୁ।
देवस्य धीमहि यो न प्रचोदयात्। हाथ नीचे कर लीजिए। अब आगे सुनिए, आगे क्या करना। अब बहन जी, ये पर आपने हाथ रखा क्यों? गर्भ के साथ संवाद करना, मतलब बच्चे के साथ। आज ये टेक्निक माताएं भूल गई। पहले की माता थी तो 9 महीने तक अपने बच्चे के साथ संवाद करती थी, उस अपने नाभि पर हाथ रखती थी और बच्चे से हाल चाल पूछती थी।